ସେପଟେ ବନ୍ୟା ପାଣିରେ ଫସିଲେ ୪୦୦ରୁ ଅଧିକ ଗୋରୁ, ଏହା ସହିତ ୧୬ ଜଣ। ପୁରୀ ଅସ୍ତରଙ୍ଗ ତାଳଦା ନିକଟରେ ନଦୀ ମଝିରେ ଥିବା ଧବଳେଶ୍ବର ମନ୍ଦିର ଟାପୁରେ ଫସିଥିବା ୪୦୦ ଗୋରୁଙ୍କୁ କୋଣାର୍କ ଓ ଅସ୍ତରଙ୍ଗ ଅଗ୍ନିଶମ ବିଭାଗର ଅଗ୍ନିବୀରମାନଙ୍କ ଉଦ୍ୟମରେ ଉଦ୍ଧାର କରାଯାଇଛି। ନଦୀରେ ପ୍ରବଳ ବନ୍ୟାଜଳ ଥିବାବେଳେ ଏଥିରେ ମଇଁଷି, ଗୋରୁ ଗାଈ ସହିତ ୧୬ ଜଣ ଗାଈ ଚରାଳୀ ଫସି ରହିଥିଲେ। ବେଶ କିଛି ସମୟ ପାଇଁ ଚାଲିଥିଲା ରେସ୍କ୍ୟୁ ଅପରେସନ। ପାଣିର ସୁଅ ପ୍ରଖର ଥିବା ସତ୍ତ୍ୱେ ଜଣ ଜଣ କରି ଗୋରୁଙ୍କୁ ସେଠାରୁ ବାହାର କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାୱାର ବୋଟ୍ ସାହାଯ୍ୟରେ ମଇଁଷି ଏବଂ ଲୋକଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ବନ୍ୟା ପାଣିରେ ଫସିଲେ ୪୦୦ରୁ ଅଧିକ ଗୋରୁ, ଏହା ସହିତ ୧୬ ଜଣ। ପୁରୀ ଅସ୍ତରଙ୍ଗ ତାଳଦା ନିକଟରେ ନଦୀ ମଝିରେ ଥିବା ଧବଳେଶ୍ବର ମନ୍ଦିର ଟାପୁରେ ଫସିଥିବା ୪୦୦ ଗୋରୁଙ୍କୁ କୋଣାର୍କ ଓ ଅସ୍ତରଙ୍ଗ ଅଗ୍ନିଶମ ବିଭାଗର ଅଗ୍ନିବୀରମାନଙ୍କ ଉଦ୍ୟମରେ ଉଦ୍ଧାର କରାଯାଇଛି। ନଦୀରେ ପ୍ରବଳ ବନ୍ୟାଜଳ ଥିବାବେଳେ ଏଥିରେ ମଇଁଷି, ଗୋରୁ ଗାଈ ସହିତ ୧୬ ଜଣ ଗାଈ ଚରାଳୀ ଫସି ରହିଥିଲେ। ବେଶ କିଛି ସମୟ ପାଇଁ ଚାଲିଥିଲା ରେସ୍କ୍ୟୁ ଅପରେସନ। ପାଣିର ସୁଅ ପ୍ରଖର ଥିବା ସତ୍ତ୍ୱେ ଜଣ ଜଣ କରି ଗୋରୁଙ୍କୁ ସେଠାରୁ ବାହାର କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାୱାର ବୋଟ୍ ସାହାଯ୍ୟରେ ମଇଁଷି ଏବଂ ଲୋକଙ୍କୁ ଉଦ୍ଧାର କରିଛନ୍ତି।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.